ଭଦ୍ରକର ପୂର୍ବତନ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଜୟନ୍ତୀ ବେହେରାଙ୍କର ରହିଛି ମାଳ ମାଳ କୋଠାବାଡ଼ି ଓ ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ ବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଚଢ଼ାଉ ବେଳେ ଭିଜିଲାନ୍ସ ଯେଉଁ ତଥ୍ୟ ପାଇଛି, ତାହା ଶୁଣିଲେ ଯେ କେହି ଆଶ୍ଚର୍ଯ୍ୟ ହୋଇଯିବେ। ଭଦ୍ରକ, ବାଲେଶ୍ୱରଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି ମ୍ୟାଡ଼ାମଙ୍କର ସମ୍ପତ୍ତି ତାଲିକା। ବାଲେଶ୍ୱରରେ ତିନି ମହଲା ବିଶିଷ୍ଟ ଦୁଇଟି କୋଠା ଥିବାବେଳେ ଗୋଟିଏ ଦୁଇ ମହଲା ଘର ରହିଛି। ଏହାଛଡ଼ା ଭୁବନେଶ୍ୱରରେ ମଧ୍ୟ ରହିଛି ଦୁଇଟି ଫ୍ଲାଟ୍ ଓ ଚାରୋଟି ପ୍ଲଟ୍। ଏହାଛଡ଼ା ନଗଦ 2,80,000 ଟଙ୍କା ଜବତ ହୋଇଛି। ଏହା ସହିତ ବ୍ୟାଙ୍କ, ବୀମା ଓ ପୋଷ୍ଟାଲ ଜମା 1 କୋଟି 40 ଲକ୍ଷ ଟଙ୍କାରୁ ଅଧିକ ହେବ। ସେହିପରି ତାଙ୍କର ଏକ କାର୍ ସହ ଗୋଟିଏ ଦୁଇ ଚକିଆ ଯାନ ମଧ୍ୟ ରହିଛି। ତେବେ ଜୟନ୍ତୀ ଦୁର୍ନୀତି କରୁଥିବା ନେଇ ବାରମ୍ବାର ପିଟିସନ ଦିଆଯିବା ପରେ ଏବେ ଭିଜିଲାନ୍ସ ସ୍କାନରରେ ପଡ଼ିଛନ୍ତି। ଏକକାଳୀନ 11ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଏହି ସମୟରେ ଜଣେ ଅତିରିକ୍ତ ଏସ୍ପି, ଚାରିଜଣ ଡିଏସ୍ପି, ଆଠ ଜଣ ଇନ୍ସପେକ୍ଟର ସାମିଲ ରହିଥିଲେ। ତେବେ ଜୟନ୍ତୀଙ୍କ ପାଖରେ ଏତେ ଟଙ୍କା କେଉଁଠୁ ଆସିଲା ଏବଂ ମ୍ୟାଡାମ କେମିତି ଏତେ କମ୍ ସମୟରେ କୋଟିପତି ହେଲେ, ତାହା ଖୋଳତାଡ଼ କରୁଛି ଭିଜିଲାନ୍ସ। ବର୍ତ୍ତମାନ ଜିଲ୍ଲା ମହିଳା ଓ ଶିଶୁ ବିକାଶ ଦାୟିତ୍ୱରେ ରହିଥିବା ଜୟନ୍ତୀ ଯେ ଜିଲ୍ଲା ବିକାଶ ଅପେକ୍ଷା ନିଜ ବିକାଶକୁ ଅଧିକ ଗୁରୁତ୍ୱ ଦେଉଥିଲେ, ତାହା ସ୍ପଷ୍ଟ ଜଣାପଡ଼ୁଛି। Bureau report, Mobile News 24/7।